ସଲମାନଙ୍କୁ ଅଟକାଇ ଚର୍ଚ୍ଚାରେ ନୟାଗଡ଼ ଯୁବକ। ମୁମ୍ବାଇ ବିମାନବନ୍ଦରରେ ଭାଇଜାନକୁ ଅଟକାଇ ଦେଲେ ନୟାଗଡ଼ ଯୁବକ। ଟାଇଗର 3ର ସୁଟିଂ ପାଇଁ ଯାଉଥିବା ସଲମାନ ଖାନ ଓ କ୍ୟାଟ୍ରିନା କୈଫଙ୍କୁ ବିମାନ ବନ୍ଦର ଯାଞ୍ଚ ପାଇଁ ଅଟକାଇ ଚର୍ଚ୍ଚାକୁ ଆସିଥିବା ଏହି ସିଆଇଏସ୍ଏଫ୍ ଯବାନ ହେଉଛନ୍ତି ନୟାଗଡ଼ ଘଣ୍ଟସାହିର ରାଜକିଶୋର ମହାନ୍ତିଙ୍କ ପୁଅ ସୋମନାଥ। ଗତ 19 ତାରିଖ ରାତିରେ ସଲମାନ ଓ କ୍ୟାଟ୍ରିନା ରୁଷିଆ ଯିବା ପାଇଁ ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଥିଲେ। ସଲମାନଙ୍କୁ ପାଖରେ ପାଇ ଯେ କେହି ବି ତାଙ୍କ ସହିତ ଫଟୋ ଏବଂ ଅଟୋଗ୍ରାଫ ନେବାକୁ ଚାହିଁବେ। ହେଲେ ସୋମନାଥ କର୍ତ୍ତବ୍ୟରୁ ବିଚ୍ୟୁତ ହୋଇନଥିଲେ। ସୋମନାଥ ଅଟକାଇବା ପରେ ସଲମାନ ବୁଝିଯାଇଥିଲେ ଯେ ଏହା ଏକ ସୁରକ୍ଷା ଯାଞ୍ଚ। 2018ରେ ସିଆଇଏସ୍ଏଫ୍ରେ ଯୋଗ ଦେଇଥିଲେ ସୋମନାଥ। ଅଧିକ ସୂଚନା ପାଇଁ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉତ୍ପଳ, ସଲମାନ ଖାନଙ୍କୁ ବିମାନ ବନ୍ଦରରେ ସୁରକ୍ଷା ଯାଞ୍ଚ ପାଇଁ ଅଟକାଇ ଚର୍ଚ୍ଚାରେ ରହିଛନ୍ତି ବର୍ତ୍ତମାନ ନୟାଗଡ଼ର ଯୁବକ।
ଦେଖନ୍ତୁ ସୁନିତା, ଆଜି ସକାଳେ ଆମେ ଯେତେବେଳେ ସୋମନାଥଙ୍କ ସହିତ ଆଲୋଚନା କରୁଥିଲୁ, ସେ ବି ସେଇ କଥା କହିଥିଲେ ଯେ ସୋମନାଥ ଗୋଟେ କଥା କହିଥିଲେ, ପ୍ରଥମେ ହଉଛି ମୋର କର୍ତ୍ତବ୍ୟ, ତାପରେ ସେଲିବ୍ରିଟି। ତେଣୁ ସେ କହିଥିଲେ ଯେତେବେଳେ ସଲମାନ ଖାଁ ଏବଂ କ୍ୟାଟ୍ରିନା କୈଫ ତାଙ୍କର ସୁରକ୍ଷା କର୍ମୀମାନେ ଆସୁଥିଲେ, ସେତେବେଳେ ସଲମାନ ଖାଁ ମାସ୍କ ପିନ୍ଧି ନଥିଲେ। ସୋମନାଥ ଆହୁରି ମଧ୍ୟ କହିଛନ୍ତି ଯେ ଅନ୍ୟ ସିଆଇଏସ୍ଏଫ ଯବାନ ମାନେ ମଧ୍ୟ ସେଇଟାରେ ଥିଲେ, ଯୋଉମାନେ କି ସଲମାନ ଖାନଙ୍କ ସହିତ ଫଟୋ ଉଠାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଇଏ ଯେହେତୁ ମେନ୍ ଡୋରରେ ଛିଡା ହେଇଥିଲେ ଏବଂ ମେନ୍ ଡୋର ଦେଇକି ସଲମାନ ଖାଁ ଏବଂ କ୍ୟାଟ୍ରିନା କୈଫ ଏବଂ ସଲମାନ ଖାନଙ୍କର ଯୋଉ ଅଙ୍ଗରକ୍ଷୀ ଅଛନ୍ତି ସେମାନେ ଯିବେ, ତେଣୁ ଇଏ କର୍ତ୍ତବ୍ୟକୁ ପ୍ରଥମେ ନିଭେଇଥିଲେ, ସଲମାନ ଖାନଙ୍କୁ ଅଟକେଇଥିଲେ, ଅଟକେଇକି ତାଙ୍କୁ ମାସ୍କ ପିନ୍ଧିବା ପାଇଁ କହିଥିଲେ ଏବଂ ତାଙ୍କର ଯାହା ଯାହା, ଯେହେତୁ ସେ ରୁଷିଆ ଯିବେ, ତେଣୁ ତାଙ୍କର ଯାହା ଯାହା କାଗଜପତ୍ର ଅଛି ତାକୁ ଯାଞ୍ଚ କରିଥିଲେ ଏବଂ ଯେହେତୁ ସେ ତାଙ୍କର ସ୍ୱତନ୍ତ୍ର ବିମାନରେ ଯିବେ, ତେଣୁ ଏହା ଏକ ଯାଞ୍ଚ ପ୍ରକ୍ରିୟା ପରିସର ନଥିଲେ ବି ସୁରକ୍ଷା ଦୃଷ୍ଟିରୁ ଏବଂ କର୍ତ୍ତବ୍ୟ ଦୃଷ୍ଟିରୁ ସେ ଅଟକେଇକି ଯାଞ୍ଚ କରିଥିଲେ ବୋଲି କହିଥିଲେ। ଏବଂ ସେ ମଧ୍ୟ ଆଉ ଗୋଟେ କଥା କହିଥିଲେ, କହିଲେ କି ଆମେ ପିଲାବେଳୁ ସଲମାନ ଖାନଙ୍କ ପିକ୍ଚର ଦେଖି ଆସିଥିଲୁ, ବିଭିନ୍ନ ସମୟରେ ନୟାଗଡ଼ ହଲରେ ଯାଇକି ଦେଖୁ, ନୟାଗଡ଼ କଲେଜରେ ପଢିଲା ବେଳେ ମଧ୍ୟ ତାଙ୍କୁ ଦେଖିଥିଲୁ। ଯେହେତୁ ଜଣେ ସେଲିବ୍ରିଟି, ତାକୁ ଦୁଇ ଦୁଇ ଜଣ ସେଲିବ୍ରିଟିକୁ ସେ ତାଙ୍କ ପାଖରେ ପାଇଛନ୍ତି ନା, ମୋର କୋଉଠି ନା କୋଉଠି ଇଚ୍ଛା ଥିଲା ତାଙ୍କ ସହିତ ଅଟୋଗ୍ରାଫ ଫଟୋଗ୍ରାଫ ନେବା ପାଇଁ, କିନ୍ତୁ ଯେହେତୁ ମୁଁ ଜଣେ ଯବାନ ଏବଂ ମୋ ଦେଶ ସେବା ପାଇଁ କାମ କରୁଛି, ତେଣୁ ମୋ ଦେଶ ସେବାକୁ ମୁଁ ପ୍ରଥମେ ପ୍ରାଥମିକତା ଦେଇଥିଲି ଏବଂ ମୋ କର୍ତ୍ତବ୍ୟକୁ ମୁଁ ନିଭେଇଥିଲି ବୋଲି ସୋମନାଥ ମହାନ୍ତି ଆଜି ସକାଳେ ତାଙ୍କର ଜଣେଇଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉତ୍ପଳ ସୂଚନା ପାଇଁ। ଉତ୍ପଳ ସାହୁ ଆମ ନୟାଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ନୟାଗଡ଼ର ଜଣେ ଯୁବକ ସୋମନାଥ ବର୍ତ୍ତମାନ ଚର୍ଚ୍ଚାରେ, କାରଣ ଭାଇଜାନକୁ ସଲମାନ ଖାନଙ୍କୁ ଗତ 19 ତାରିଖ ରାତିରେ ମୁମ୍ବାଇ ବିମାନ ବନ୍ଦରରେ ସେ ଅଟକାଇଥିଲେ ସୁରକ୍ଷା ଯାଞ୍ଚ ପାଇଁ। ତାଙ୍କ କର୍ତ୍ତବ୍ୟରୁ ବିଚ୍ୟୁତ ସେ ହୋଇନଥିଲେ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ନୟାଗଡ଼ ରିପୋର୍ଟର।